ଚଳିତ ମାସର ୨୯ ତାରିଖରୁ ୫ ଦିନ ଧରି ଜମିବ ଖଡ଼ିଆଳ ମହୋତ୍ସବ ୨୦୨୪। ନୂଆପଡା ଜିଲ୍ଲା ଖଡ଼ିଆଳଠାରେ ଖଡ଼ିଆଳ ମହୋତ୍ସବ ୨୦୨୪ ପାଇଁ ଶୁଭ ଖମ୍ଭ ସ୍ଥାପନ କରାଯାଇଛି। ଏହି ଖମ୍ଭ ସ୍ଥାପନ ଉତ୍ସବରେ ଯୋଗ ଦେଇଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ।
ସବୁ ବର୍ଷ ଗୋଟେ ପରମ୍ପରା ରହେ, ଗୋଟେ ସ୍ତମ୍ଭ ପୂଜା ହୁଏ ତିଥି ବାରକୁ ଦେଖିକରି। ସେଇ ହିସାବରେ ଆଜି ଆମର ସ୍ତମ୍ଭ ପୂଜା ଆରମ୍ଭ ହେଇଛି। ଆଉ ବହୁତ ଆଶା ଯେ ବର୍ଷ ଖଡ଼ିଆଳ ମହୋତ୍ସବକୁ ଲୋକ ବହୁତ ଉପଭୋଗ କରିବେ ଏବଂ ଖଡ଼ିଆଳ ଅଞ୍ଚଳର ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଯେଉଁ ବଞ୍ଚେଇ କରି ରଖିବାର ଆମେ ଦୀର୍ଘ ଦିନରୁ ସମସ୍ତଙ୍କର ସହଯୋଗରେ ଯେଉଁ ଆମର ଖଡ଼ିଆଳ ମହୋତ୍ସବ ଚାଲିଛି, ନିଶ୍ଚିତ ରୂପରେ 2024 ଆହୁରି ବ୍ୟାପକ ହେବ ଏବଂ ଲୋକ ତାର ଭରପୁର ମଜା ଉଠାଇବେ।
ଚଳିତ ମାସର ୨୯ ତାରିଖରୁ ଫେବୃଆରୀ ୨ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୫ ଦିନ ଧରି ଖଡ଼ିଆଳ ମହୋତ୍ସବ ଚାଲିବ। ମହୋତ୍ସବର ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଶତାଧିକ ଷ୍ଟଲ୍ ପଡ଼ିବ। ବିଭିନ୍ନ ରାଜ୍ୟର ଲୋକନୃତ୍ୟରେ ଦୁଲୁକିବ ମଞ୍ଚ। ମହୀଶୂର ପ୍ୟାଲେସର ସଦୃଶ୍ୟ ମହୋତ୍ସବ ମଞ୍ଚ ହେବା ସାଙ୍ଗକୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଖଡ଼ିଆଳ ମହୋତ୍ସବ ପାଳନ ପାଇଁ ଅଣ୍ଟା ଭିଡ଼ିଛି ମହୋତ୍ସବ କମିଟି। ପ୍ରତ୍ୟେକ ବର୍ଷ ଭଳି ଶେଷ ରଜନୀ ଅର୍ଥାତ୍ ଷ୍ଟାର ନାଇଟ୍ ପ୍ରୋଗ୍ରାମରେ ପ୍ରସିଦ୍ଧ ବଲିଉଡ ଗାୟକ ଓ ଗାୟିକା ସୁରେଶ ୱାଡେକର ଓ କବିତା କୃଷ୍ଣମୂର୍ତ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବା ନେଇ ଆଶା କରାଯାଉଛି।
ଖଡ଼ିଆଳ ମହୋତ୍ସବ ଆସନ୍ତା ଜାନୁଆରୀ 29ରୁ ଫେବୃଆରୀ 2 ତାରିଖ 5 ଦିନ ଧରିକିରି ଅନୁଷ୍ଠିତ ହେବ। ଏଠି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ମାନେ ଛୋଟ ଛୁଆଠୁ ଆରମ୍ଭ କରିକିରି ବୟସ୍କ ବ୍ୟକ୍ତିଙ୍କ ପାଇଁ ନୃତ୍ୟ, ଗୀତ, କଳା ବିକାଶ ଏବଂ ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଏଥର ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଏଟା ସାମଗ୍ରିକ ବିକାଶ ପାଇଁ ଅଞ୍ଚଳର କୁଟୀର ଶିଳ୍ପଠୁ ଆରମ୍ଭ କରିକିରି ବୌଦ୍ଧିକ ବିକାଶ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ଏହି ମହୋତ୍ସବ ଭିତରେ ହେବ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।